ମୃତ୍ୟୁ ପୂର୍ବରୁ ସୌମ୍ୟଙ୍କ ମୁଣ୍ଡ କାମ କରୁନଥିଲା କି? ଲୋକଙ୍କୁ ଦେଖି କାହିଁକି ହେଉଥିଲେ ବାଉଳା ଚାଉଳା? ବାଉଳା ଚାଉଳା ହୋଇ ଲୋକଙ୍କୁ କିଛି କହୁଥିଲେ ସୌମ୍ୟ। ଖବରକାଗଜ ରିପୋର୍ଟ ଅନୁଯାୟୀ ଷ୍ଟେରଏଡ୍ ନେଇଥିଲେ ସୌମ୍ୟ। ଜିମ୍ ଯାଉଥିଲେ, ନେଉଥିଲେ କି ଷ୍ଟେରଏଡ୍? ଅଧିକାଂଶ ଜିମ୍ ଯାଉଥିବା ବଡି ବିଲ୍ଡର କୁଆଡ଼େ ନିଅନ୍ତି ଷ୍ଟେରଏଡ୍। ସୌମ୍ୟରଞ୍ଜନ ବି ସେଦିନ ନେଇଥିଲେ କି ଷ୍ଟେରଏଡ୍? ତେବେ ଷ୍ଟେରଏଡ୍ ନେଇଥିଲେ ଜଣେ ସୌମ୍ୟଙ୍କ ଭଳି ଏମିତି ବାଉଳା ଚାଉଳା ହୁଏ କି? ଏହାକୁ ନେଇ ଅନେକ ପ୍ରଶ୍ନ। ତେବେ ଏହାର ଉତ୍ତର ପାଇବା ପାଇଁ ଆମେ ଆଣ୍ଟି ଡ୍ରଗ୍ସ କାଉନସିଲର ବିଶ୍ୱଜିତ ପଣ୍ଡାଙ୍କ ସହ ଆଲୋଚନା କରିଥିଲୁ। ତାଙ୍କ କହିବା ଅନୁସାରେ ଏବେ ମାର୍କେଟରେ ବିଭିନ୍ନ ଭେରାଇଟି ଡ୍ରଗ୍ସ ମିଳୁଛି, ତା ଭିତରୁ ଷ୍ଟେରଏଡ୍ ଅନ୍ୟତମ, ଯାହାକି ଆଥଲେଟ୍ମାନେ ନିଅନ୍ତି। ଏହା ନେବା ଦ୍ୱାରା କାମ କରିବାର ଜୋଶ ବଢ଼ିଯାଏ, କିଛି କରିବାର ଜିଦ୍ ବି ମୁଣ୍ଡରେ ପଶେ। ଏପରିକି ବିଭିନ୍ନ ଜିମ୍ରେ ପ୍ରୋଟିନ୍ ପାଉଡରରେ ମିଶାଇ ଏହାକୁ ଦିଆଯାଉଛି। ଏହା ନେବା ଦ୍ୱାରା ଅନେକ କାଳ୍ପନିକ ଦୁନିଆକୁ ଚାଲିଯାଆନ୍ତି, କ'ଣ କରୁଛନ୍ତି କିଛି ବୁଝାପଡ଼େ ନାହିଁ। ବେଳେବେଳେ ଡଲଫିନ୍ ସହ ଖେଳିବା ପରି ବି କିଛି ଫିଲ୍ କରନ୍ତି। ବେଳେବେଳେ ହାଇପର ହୋଇ ବାଉଳା ଚାଉଳା ହୁଅନ୍ତି, ଆକ୍ରମଣ କରିବାକୁ ବି ପଛାନ୍ତି ନାହିଁ।
ବଟ୍ ମୋର୍ ଓଭର କ'ଣ ହୁଏ ନା, ଲୋକମାନଙ୍କର ପରଫର୍ମାନ୍ସ ଓରିଏଣ୍ଟେସନ୍ ପାଇଁ ଗୋଟେ ଓରିଏଣ୍ଟେଡ଼ ଆସୁଛି ବହୁତ ଷ୍ଟେରଏଡ଼୍ସ, ଯେଉଁମାନେ ଆଥଲିଟ୍ସ ମାନେ ୟୁଜ୍ କରନ୍ତି। ଯେମିତି ଏ ଷ୍ଟ୍ରାଟମାଜୋଲ୍ ବୋଲି ଗୋଟେ ଆସୁଥିଲା, ବେନ୍ ଜନସନ୍ ୟୁଜ୍ କରିଥିଲା, Canadian athlete, 100 meters sprint ଦୌଡ଼ିବାରେ ସିଓଲ କୋରିଆରେ, and he was disqualified. So ଆଜିକାଲି କ'ଣ କରୁଛନ୍ତି ନା, ଏଇ ଯେଉଁ ଜିମ୍ରେ ବହୁତ ଜଣ ଯେଉଁ ଇଏ କରୁଛନ୍ତି ଏକ୍ସରସାଇଜ୍ ଆଣ୍ଡ ଅଲ୍, ସୋ ବହୁତ ଟାଇପ୍ର ସେଇ ପ୍ରକାର ଷ୍ଟେରଏଡ଼୍ ମିକ୍ସଡ ଜିନିଷ ଆସୁଛି, ଯେଉଁଟାକି ନେଉଛନ୍ତି ନିଜର ଇଏ ବଢ଼େଇବା ପାଇଁ, ପରଫର୍ମାନ୍ସ। ହାଲୁସିନେଟ୍ କରୁଛନ୍ତି ଏଇଟା। ତାମାନେ କେଉଁ କେଉଁ ମାତ୍ରାର କ'ଣ କ'ଣ ସେ ନେଇଥିବେ ଇଣ୍ଟକ୍ସିକେସନ୍, ଯେଉଁଦ୍ୱାରା କି ସେ ହାଲୁସିନେଟ୍ କରୁଛନ୍ତି ଏବଂ ଗୋଟେ ପ୍ରକାରର ଏଇଟା ସାଇକୋଟିକ୍ କଣ୍ଡିସନ୍ସ ହେଇଯାଇଛି ତାଙ୍କର, ଯେଉଁଥିରେ କି ସିଏ ରିଅଲିଷ୍ଟିକାଲି ଗ୍ରାଉଣ୍ଡେଡ଼ ନୁହନ୍ତି, ସମୱେୟାର ସେ ଗୋଟେ ଫାଣ୍ଟାସି ୱାର୍ଲଡରେ ଅଛନ୍ତି। ଏଇ ବହୁତ ଜଣଙ୍କୁ ଲାଗେ ସମ୍ ଗଡଲି ଇଭେଣ୍ଟ ହେଉଛି, କାହାକୁ ଲାଗେ ଗୋଟେ ଅଲଗା କେଉଁ ଦୁନିଆରେ ସିଏ ଅଛି, କେଉଁଠି ଡଲଫିନ୍ସ ଡେଇଁଲେଣି, ମରମେଡ଼ ମାନେ ତାଙ୍କ ପାଖକୁ ଆସୁଛନ୍ତି। ଏଇ ଟାଇପ୍ର ସବୁ ଆମେ ଇଏ କରିଛୁ। ଏଠି ଯେତେ ଆମେ ସବୁ ଆଣୁ, ଆମର ଟ୍ରିଟମେଣ୍ଟ ସେଣ୍ଟରକୁ ଆସନ୍ତି ଫ୍ୟାସିଲିଟିକୁ, so we encounter different kind of behavioural pattern.
କେବଳ ଷ୍ଟେରଏଡ୍ ନୁହେଁ, ସମାନ ଭାବେ ଅନେକ ଡ୍ରଗ୍ସ ବଜାରରେ ମିଳୁଛି, ଯାହାକି ଲୋକଙ୍କୁ କାଳ୍ପନିକ ଦୁନିଆକୁ ନେଇଯାଉଛି। ଏସବୁ ମାର୍କେଟରେ ସହଜରେ ମିଳିଯାଉଛି। ସେହି କାରଣରୁ ଲୋକେ ଭୁଲ ବାଟ ଆପଣେଇ ନେଉଛନ୍ତି ବୋଲି କହିଛନ୍ତି ବିଶେଷଜ୍ଞ। ଏପରି ଲୋକଙ୍କୁ ଦେଖିଲେ ପ୍ରଥମେ କାବୁ କରନ୍ତୁ, ପରେ ପରେ ତୁରନ୍ତ ମେଡିକାଲ ନେଇ ଯାଆନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
Addiction is a disease. ଏ ଯେଉଁ ଆଡ଼ିକ୍ସନ୍ ବୋଲି ଆମେ କହୁଛୁ, it's a disease, it's a disorder. ଏଟାକୁ ବହୁତ ମେଡ଼ିକାଲ ସେଣ୍ଟର୍ସ ଡିକ୍ଲେୟାର କରିଛନ୍ତି ଆଜ୍ ଅ ଡିଜିଜ୍। ଏଟାକୁ କୁହାଯାଉଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, OCD. So ଏଇଟା ଜାଣିବା ଦରକାର, ମେସେଜ୍ ଯିବା ଦରକାର ସମାଜରେ ଯେ he is a disorder person, ତା ଭିତରେ କିଛି ମାନସିକ ବ୍ୟତିକ୍ରମ ଘଟୁଛି। ତ ତାକୁ ଟିକେ ଇଏ ଦୃଷ୍ଟିରୁ ଦେଖିବା କଥା। ଏମିତି ଗୋଟେ ରୋଗୀକୁ ଦେଖୁଛୁ, ଗୋଟେ ପାଗଳା ଯେଉଁ ଯେମିତି ମାନେ ସାଇକୋଟିକ୍ ଲୋକ ବିହେଭ୍ କରୁଛନ୍ତି, ଇଏ ଏକ୍ଜାକ୍ଟଲି ସେଇ ଟାଇପ୍ର ହେଇଯାଇଛନ୍ତି। ତ ଆଙ୍କୁ ଆଗେ କେଉଁଠି ଗୋଟେ ଆଗେ ନେଇକି ରେସ୍କ୍ୟୁ କରିକି ସମହାଉ ଗୋଟେ କେଉଁଠି ଇଦର ପୋଲିସ ଷ୍ଟେସନ୍ ହଉ, ନିୟରେଷ୍ଟ କେଉଁ ଇଏ ହସ୍ପିଟାଲ ହଉ, କେଉଁଠି ତାଙ୍କୁ ପହଞ୍ଚେଇବା କଥା।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।